ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, କିନ୍ତୁ ଡାକ୍ତର ନାହାନ୍ତି। ଏଭଳି ଘଟଣା ଘଟିଛି ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକାଟୁ ବ୍ଲକ ଉପଖଣ୍ଡ ଚିକିତ୍ସାଳୟରେ। ସ୍ୱାସ୍ଥ୍ୟ ହିଁ ସମ୍ପଦ ଭାବରେ ନାରା ଦେଇ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏହାର ବିପରୀତ ଦେଖିବାକୁ ମିଳିଛି ନବୀନ ପଟ୍ଟନାୟକଙ୍କ ନିର୍ବାଚନ ମଣ୍ଡଳୀରେ। ହିଞ୍ଜିଳିକାଟୁ ଉପଖଣ୍ଡ ଚିକିତ୍ସାଳୟରେ ନା ଅଛନ୍ତି ଡାକ୍ତର, ନା ଅଛନ୍ତି ଷ୍ଟାଫ୍ ନର୍ସ। ରୋଗୀଙ୍କ ଜୀବନ ସହିତ ଖେଳୁଛନ୍ତି ଷ୍ଟାଫ୍ ନର୍ସ। ରାତ୍ର ସମୟରେ କର୍ମଚାରୀ ନଥିବାରୁ ସେଠାରେ ଥିବା ରାତ୍ରି ଜଗୁଆଳି ଚିକିତ୍ସା କରୁଥିବାର ଭିଡିଓ ଏବେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି, ଯାହାକୁ ନେଇ ହିଞ୍ଜିଳିକାଟୁବାସୀଙ୍କ ମନରେ ଏକ ଛନକା ପଶିଛି। ତେବେ ଏ ସମ୍ପର୍କରେ ଦାୟିତ୍ୱରେ ଥିବା ଡାକ୍ତରଙ୍କୁ ପଚାରିବାରୁ କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ରଖିବା ପାଇଁ ମନା କରିଦେଇଥିଲେ।